ନା ଟିକେ କୁହନ୍ତୁ।
ଜତ୍ନମଣି ପଣ୍ଡା, ନରସିଂହପୁର ଖଜୁରିଆରୁ ଆସିଛି।
ନରସିଂହପୁର ଖଜୁରିଆ, ବୀର ନରସିଂହପୁର ନୁହେଁ ତ?
ନାଇଁ, ବଡ଼ମ୍ବା ନରସିଂହପୁର।
ବଡ଼ମ୍ବା ନରସିଂହପୁର, ସେଇଟା ନା ଆମର ପୁରୀରେ ଗୋଟେ ଅଛି ନରସିଂହପୁର, ବଡ଼ମ୍ବା ନରସିଂହପୁର, ସିଏ ତ ଶାସନୀ।
ନରସିଂହପୁର ଶାସନ, ଆମ ଘର ଖଜୁରିଆ।
ଖଜୁରିଆ। ହଉ, କ'ଣ ହେଲା ଆପଣଙ୍କର ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟି ବଢ଼ିଗଲା? ସେ ଘଟଣାଟି ଘଟିଛି ବୋଲି ସେଇ ଘଟଣାକୁ କହିବାକୁ ଆସିଛନ୍ତି, ଅନୁଭୂତିଟି କୁହନ୍ତୁ।
ମୁଁ ତ ସବୁବେଳେ ପ୍ରଭୁଙ୍କର ଶରଣାର୍ଥୀ, ଆଉ ସବୁବେଳେ ମୁଁ ଭାବେ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏବେ ପୁଅର ସର୍ଭିସ୍ ହେଲା, ଏୟାରଫୋର୍ସର ଅଫିସର। ଯେଉଁଦିନ ଆସିଥିଲୁ ପତାକା ବାନ୍ଧିବାକୁ, ସେଦିନ ପତାକା ବନ୍ଧା ହେଉଛି, ପୁଅର ମେଲ୍ ଆସିଲା, ଜଏନିଂ ଲେଟର୍। ସେଇଟା ମୋର ବଡ଼ ଅନୁଭୂତି। ଆଜି ମୋର 25ତମ ମ୍ୟାରେଜ୍।
ଆଗ ଗୋଟେ ସରୁ ଖୁସିର ଅନୁଭୂତିଟି ଆଣିଛନ୍ତି, ଖୁସିରେ କାନ୍ଦୁଛନ୍ତି। କିଏ ସିନା ଦୁଃଖରେ କାନ୍ଦେ, ଏ ଦୁଆର ଖୁସି ହେଲେ କାନ୍ଦିବେ, ଦୁଃଖ ହେଲେ ବି କାନ୍ଦିବେ, କାନ୍ଦିବା ନିଶ୍ଚିତ। ସେ ଦୁଃଖରେ କାନ୍ଦିଲେ ବି ଖୁସି ଲାଗିବ, ଖୁସିରେ କାନ୍ଦିଲେ ବି ଖୁସି ଲାଗିବ। ପୁଅ ଚାକିରି ପାଇଛି, ଭଲ କଥା। ତେଣୁ ଜଗନ୍ନାଥଙ୍କର କୃପା ରହିଛି ବୋଲି ଆପଣ ନିଜେ ମା ହିସାବରେ ସ୍ୱୀକାର କରୁଛନ୍ତି, ଗୋଟେ ଭଲ ଚାକିରିଟେ ପାଇଛି, ତା ଜୀବନକୁ ସିଏ ପ୍ରଭୁଙ୍କୁ ଡାକିଛି ତ ନବ। ତେଣୁକରି ଆପଣ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ପୁଅ ଚାକିରି ପାଇଲା ସେ କଥାଟି ଠିକ୍ କଥା, ତା ପୂର୍ବରୁ ଆଉ ଗୋଟେ ଅନୁଭୂତି, ଆପଣ ଯେତେବେଳେ ସଂସାର ଭିତରେ ରହିଛନ୍ତି ସାଙ୍ଗେ ସାଙ୍ଗେ ତ ଆପଣ କିଛି ପାଇନାହାନ୍ତି ନା, କେତେ କଷ୍ଟ କେତେ କ'ଣ ସମ୍ମୁଖୀନ ହେବାକୁ ପଡ଼ିଛି। ସେ ଦିନର ଗୋଟେ ଦିନ କୁହନ୍ତୁ ଯେଉଁଟା ହୃଦୟସ୍ପର୍ଶୀ ହେବ। ଭକ୍ତିଟା ସେଇଠି ଆସେ, ବିଶ୍ୱାସ ସେଇଠି ଆସେ। ଏ ଚାକିରି ପାଇଲା ସେଠି ବିଶ୍ୱାସ ହେବନି, କାହିଁକି ନା ଆପଣ ଏଇଟା ଖୁସିରେ କହିଲେ ଆମେ ଗ୍ରହଣ କଲୁ, କିନ୍ତୁ ଭକ୍ତ ଆଶା ରଖିଛନ୍ତି କ'ଣ? ଟିକିଏ ବିଶ୍ୱାସ, ଟିକିଏ ଭକ୍ତି। ପୁଅ ଚାକିରି ପାଇଲା, ତାଙ୍କର ଭକ୍ତି ବିଶ୍ୱାସ ବଢ଼ିବ। ତେଣୁକରି ଆପଣ ଖୁସିରେ କହିଲେ ଚଳିବ, କିନ୍ତୁ ତାଙ୍କ ପାଇଁ ଟିକେ ଦେଖିବାକୁ ପଡ଼ିବ ନା, ଭକ୍ତଙ୍କ ପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମ। କେବଳ ଭକ୍ତ, ଆପଣ ବି ଘରେ ଅପେକ୍ଷା କ'ଣ କରନ୍ତି? କେବଳ କେଉଁ ଭକ୍ତ ଟିକେ ଭଲ କଥା କହୁଛି, ଆପଣ ବି ଅପେକ୍ଷା କରିଥିବେ। ତେଣୁ ଆପଣ ଯେମିତି ଆଶା କରନ୍ତି, ଆପଣଙ୍କ ପାଇଁ ଭକ୍ତମାନେ ବି ସେମିତି ଆଶା ରଖିବେ। ତାଙ୍କ ପାଇଁ ଗୋଟେ ଦିନର ଏମିତି ଘଟଣା କୁହନ୍ତୁ ଯେଉଁଠି ସମ୍ପୂର୍ଣ୍ଣ ସମର୍ପିତ ଆପଣ ଭଗବାନଙ୍କ ପାଖରେ ହେଇଛନ୍ତି।
ପଙ୍କ ଉଦ୍ଧାର ଏକାଦଶୀ 2022 ମସିହା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ମୁଁ ଯାଇଥିଲି ବେଦବ୍ୟାସ କମ୍ପିଟିସନ୍ ପାଇଁ। ସେଇଠି ତିନିଟି ପ୍ରଶ୍ନର ଉତ୍ତର ଦେଲି। ଚତୁର୍ଥ ପ୍ରଶ୍ନଟି ମୋର ଉତ୍ତରଟି ମୋତେ ଆସିଲାନି, ଭୁଲ ହେଲା। ତାପରେ ବୁଲି ବୁଲି ପୁଣି ଚତୁର୍ଥ ପ୍ରଶ୍ନରେ ପୁଣି ମୋ ପାଖକୁ ଆସିଲା, ଷଷ୍ଠ ପ୍ରଶ୍ନରେ ଆସିଲା। ତାପରେ ଆଉ ଦୁଇଟି ଉତ୍ତର ଦେଇ ପଙ୍କ ଉଦ୍ଧାର ଏକାଦଶୀ ନିର୍ଜଳା ରଖିଥାଏ। ଆଉ ସେଇଦିନ ବେଦବ୍ୟାସ ଉପାଧି ପାଇକି ଆସିଲି। ପ୍ରଭୁଙ୍କ କରୁଣାରୁ ସବୁ ସମ୍ଭବ। ସବୁ ବର୍ଷ ସେଥିପାଇଁ ପଙ୍କ ଉଦ୍ଧାର ଏକାଦଶୀରେ ଆସେ, ପୁରୀରେ ରହେ। ଏଇ ବର୍ଷ ଜଗନ୍ନାଥଙ୍କ ଡୋରି ଲାଗିନଥିଲା, ଆଜି ଆସିଛି 25ତମ ବିବାହ ବାର୍ଷିକ ପାଳିବା ପାଇଁ ସ୍ୱାମୀ ପିଲାଙ୍କ ସାଙ୍ଗରେ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ 5ଟାରୁ ଲଗାଏ। ସବୁଦିନ ସକାଳୁ ଉଠିଲେ ପତିତପାବନଙ୍କ ଦର୍ଶନ, ମଙ୍ଗଳ ଆଳତୀ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।